ରାଜ୍ୟବ୍ୟାପୀ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ କରାଯାଉଛି। ଆଜି 24 ଘଣ୍ଟିଆ ଧର୍ମଘଟ ଆରମ୍ଭ ହୋଇଯାଇଛି। ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଓ ଜନ ବିରୋଧୀ ନୀତି ପ୍ରତିବାଦ, କଳା ଶ୍ରମ କୋଡ ବାତିଲ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦରବୃଦ୍ଧି ନିୟନ୍ତ୍ରଣ, ମାସିକ ସର୍ବନିମ୍ନ ଦରମା 26,000 ଟଙ୍କା, ରାଷ୍ଟ୍ରାୟତ୍ତ ସମ୍ପଦର ସୁରକ୍ଷା, ଛଟେଇ ବନ୍ଦ ଓ ନିଯୁକ୍ତି ସୁଯୋଗ ପ୍ରଦାନ, ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଓ ସାମାଜିକ ସୁରକ୍ଷା, ଚାଷୀ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଓ ଆଇନଗତ ଗ୍ୟାରେଣ୍ଟି ଆଦି 17 ଦଫା ଦାବିରେ 24 ଘଣ୍ଟିଆ ଆନ୍ଦୋଳନ ଚାଲିଛି। ଯଦି ଏହା ଉପରେ କୌଣସି ସମାଧାନ ବା ଦାବିଗୁଡ଼ିକ ଉପରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବାର ଚେତାବନୀ ଦେଇଛି ଶ୍ରମିକ ସଂଘ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ବିଭିନ୍ନ ଦାବି, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ବାତିଲ, ଜାତୀୟ ଶ୍ରମ ସମ୍ମିଳନୀ ତୁରନ୍ତ ବୈଠକ ଡାକିବା, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା ଏବଂ ଦରଦାମ ବୃଦ୍ଧି ବନ୍ଦ କରିବା ଆଦି ଦାବି ଉପରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହି ଉପଲକ୍ଷେ ଆଜି ରାଜରାସ୍ତାରେ ଭୁବନେଶ୍ୱରରେ ଆଜି ସକାଳଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ବନ୍ଦ କରିବା ଫଳରେ ଏଠି ଆଜି ମିଳିତ ରାଲି ଅନୁଷ୍ଠିତ ହେଉଛି। ଆମେ କହିବାକୁ ଚାହୁଁଛୁ, କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଜନବିରୋଧୀ ନୀତି, ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ତୁରନ୍ତ ଭାରତ ବନ୍ଦକୁ ହୃଦୟଙ୍ଗମ କରି କେନ୍ଦ୍ରର ବିଜେପି ସରକାର ତୁରନ୍ତ ତାଙ୍କର ଶ୍ରମିକ ବିରୋଧୀ, ଜନବିରୋଧୀ ନୀତିରୁ ପ୍ରତ୍ୟାହାର ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଆଶା ଅଛି ଭାରତ ବନ୍ଦ ସଫଳ ହେବ?
ନିଶ୍ଚିତ ଭାବରେ ଭାରତ ବନ୍ଦ ସଫଳ ହେଇଛି। ବିଜେପିକି ଛାଡ଼ିଦେଲେ ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି ଏବଂ ଏ ସମର୍ଥନ ପ୍ରତି ଓଡ଼ିଶାର ଅସଂଖ୍ୟ ମେହନତି ମଣିଷ ଏବଂ ଜନଗଣଙ୍କର ସମର୍ଥନ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସମଗ୍ର ଭାରତ ବର୍ଷରେ ଏବଂ ଓଡ଼ିଶାରେ ଏ ଭାରତ ବନ୍ଦ ନିଶ୍ଚିତ ଭାବରେ ସଫଳ ହେଇଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।